ହାଏ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସବୁବେଳେ ଆମ ଭଲ ପାଇବା ଆସିଲେ ତ ହିଁ ଜଣେ ଚ୍ୟାନେଲକୁ ଦେଖିବ, ନାଇଁ କି? ଆମେ ବି ଦେଖୁଛୁ, ବହୁତ ଲୋକ ଦେଖୁଛନ୍ତି ଆମ ସହିତ ସବୁବେଳେ ରହିକି, ସେମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଯିବା ପାଇଁ
ବହୁତ ଦିନ ପରେ ଆମକୁ ଟିକେ ସମୟ ହେଇଛି ଆଜି। ଆମେ
ଆସୁର କାଲି ଏକ୍ଜାମ ସରିଛି, ସାରଙ୍କର ବି ଆଜି ଟ୍ରେନିଂ।
ସନ୍ଧ୍ୟା ତ ହେଲାଣି, କାଲି ଆହୁରି ଅଛି।
ଟିକେ ଅଛି।
ଟିକେ ସନ୍ଧ୍ୟାବେଳେ ଆଜି ବୁଲିବାକୁ ବାହାରିଲୁ ଆସୁ ସାଙ୍ଗ ଘରକୁ ବା ଆମର ଜଣେ ଷ୍ଟାଫ୍ ତାଙ୍କ ଘରକୁ।
ସେ ବି ମୋର ବଡ଼ ଫ୍ୟାନ୍ କହିଲା ଭଳିଆ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସେ ସଦାବେଳେ ଆଗ ଦେଖନ୍ତି।
ଦିନେ ଡେରି ହେଲେ ବି ଫୋନ୍ କରନ୍ତି, କାହିଁକି ଆଜି ଭିଡ଼ିଓ ଛାଡ଼ିନ। ଆଉ ଏମିତିରେ ସବୁବେଳେ ଦେଖନ୍ତି, ଜଣା ପଡ଼ିଯିବ କି ପୁଅ ଦେହ ଖରାପ ହେଲା, କ'ଣ ହେଲା, ପଚାରନ୍ତି ଭଲ ମନ୍ଦରେ, ସୁଖରେ ସୁବିଧାରେ ଅସୁବିଧାରେ ସବୁବେଳେ ସେ ଆମ ସାଙ୍ଗରେ ଅଛନ୍ତି।
କ'ଣ ଅସୁବିଧା ହେଲା, ଦେହ କ'ଣ ଖରାପ ହେଲା, ସେ ଆଗ ଫୋନ୍ କରିବେ।
ତେଣୁ ଆମେ ତାଙ୍କ ଘରକୁ ଟିକେ ବୁଲିବାକୁ ଯାଉଛୁ। ବହୁତ ଦିନ ହେଲା ଯିବୁ ଯିବୁ ବୋଲି, ଯେହେତୁ ପାଖରେ ଅଛୁ ତଥାପି ଯାଇପାରୁନୁ।
ବହୁତ ଥର ଡାକିଲେଣି, ଆସୁନ ଆସୁନ, ଆଉ ସବୁଆଡ଼େ ବୁଲୁଛ କିନ୍ତୁ ଆମ ଘରକୁ ଆସୁନ। ଆଉ ଆଜି ତ ଟାଇମ୍ ହେଇଛି, ଦେଖିବା ବାହାରିଲୁ ତ ଯିବା ପାଇଁ, ଦେଖିବା କ'ଣ ଆଉ।
ଆସୁ ମାମାଠୁ ତ ତମେ ଛୋଟିଆ, ତମେ ଏମିତି କରିଲେ କ'ଣ ହବ, ଡେଙ୍ଗା ହେଇଯିବ। ଦେଖିବା ଦେଖିବା କରୁଛ କି ନାହିଁ। ଆଉ କେତେ ଦିନ ଲାଗିବ? ଆଉ 2-3 ବର୍ଷ ଲାଗିବ ନାଇଁ?
ଆଜି ତିନି ଜଣ ଯାକର ପୁରା ଅଲଗା ଅଲଗା।
ହଁ ହଉ, ସଦାବେଳେ କ'ଣ ସମାନ ହେଇଥିବ। ତେଣୁ ବର୍ତ୍ତମାନ ଆମେ ବାହାରିଲୁ, ଆପଣମାନେ ଆମ ସହିତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମମାନଙ୍କର ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ଆଗ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଯିବା, ସରିଗଲା, ଚାଲନ୍ତୁ।
ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ଦେଖନ୍ତୁ ପହଞ୍ଚିଗଲୁ। ଚପଲ ବାହାର।
ମୋବାଇଲ ଛାଡ଼ି କରିବୁ ମୋବାଇଲ।
ହଁ, ହଉ ହଉ, ହଁ ଥାଉ।
ଆସ୍ତେ ଆସ୍ତେ।
ଆସ। ଚିହ୍ନି ପାରୁନ? ମୁଁ କିଏ? କିଏ ମୁଁ?
ଫୋନରେ ଦେଖା ଦେଖି ହଉଛନ୍ତି ଦି ଭଉଣୀ ଯାକ। ମମି ହଁ।
ମତେ କହିଲେ ଡେରି ହେଲାଣି ଆଉ ଯିବାନି, ଆଉ କୋଉଦିନ ଯିବା ଆଉ ଉପରଓଳି। ମୁଁ କହିଲି ତମେ ଏମିତି କହି କହି ହବନି, ଆଉ ଯାଇ ହବନି ଯଦି ବାହାର। ଏବେ ଟିକେ ଲାଗୁଥିବ ଥଣ୍ଡା ନା?
ହଁ, ଏବେ ତ ଥଣ୍ଡା ଲାଗୁଛି।
ଏଇଟା ଏବେ ଆଣିଥିଲ ଯୋଉ ଗଡରେଜଟା? ହଁ। ନାଇଁ ମ। କାଇଁ ଭାଇ କାଇଁ?
କହୁଛି କହିଲା, ମୁଁ କହିଲି ଜେଜେ ଡାକୁଥିଲେ ତ। କହୁଛି ନାଇଁ ଭାଇ କିଛି ଜାଣିନି ଭାଇ।
ଭାଇ କାଇଁ? କଣ ଖାଉଛ ଏରା? ଦିନକୁ ଦିନ ଝଡ଼ି ଏପଟ ରୋଷେଇ ଘରଟା ପଳେଇଛି ନା? ମୁଁ ଆସିଲା ଏପଟ ହଉଥିଲା।
ଆମର ତଳେ ରୋଷେଇ କରି ଖାଉଛୁ।
ହଁ, ମୁଁ ଯୋଉଥର ଖାଇଥିଲି ନୁହଁ।
ତଳେ ରୋଷେଇ କରି ଖାଉଛୁ, ତାପରେ ଏଇଠି ରୋଷେଇ କରୁଛୁ ଏଇଠି।
ଏଇଟା ନୂଆ କରିଛ ଏବେ ନା? ବଢି ଏଇଟା ଗୋଟେ ରୁମ୍ ଥିଲା କି?
ଏଇଟା ସିପି ଆଗ ଫାଷ୍ଟ ରହୁଥିଲା।
ଓହୋ।
ରହୁଥିଲେ, ତାପରେ ଏଇଟା ଏସିଟା ଏଇଠି ଲାଗିଥିଲା।
ହେଲେ ଉତୁଲା ଉତୁଲା।
ବନ୍ଦ କର, ବନ୍ଦ କର, ପକେଇଲୁ ସବୁ ପୁରା। ଆମେ ଚାହା ଫା ପିଇ ସାରିଥିଲୁ।
ତମର ଟିକେ ଜଲ୍ଦି ନା ଯୋଉ।
ଚାଲ ଦେଖ, ବାରି କରିବୁ, ଠାକୁର କରୁଛୁ, ଚାଲ।
ଏଇଟା ଲମ୍ବେଇ ଦେଇଛ ଟିକେ ନୁହଁ?
ହଁ, ଲମ୍ବି ଯାଇଛି।
ବାରିପଟକୁ ଗଲେ।
ହଁ, ବାରି ଏଇଠି ଠାକୁର ଘର ଏକରେ ଡାହାଣ କରେ।
ଓହୋ।
ମୁଁ କଲର କବାଟ ଖୋଲା କରିଦେଉଛି।
ଏଇଠି ଅଧିକ ବାସନ ହେଲେ ପୁରା। ହଁ।
ମୁଁ ସିପି ନ ଆସିବା କାଳୁ ମାଜିଲେଣି, ମୁଁ ଯୋଉ ଥଣ୍ଡା ଫଣ୍ଡା ଟିକେ ସେ ମାଜିକି ଯାଏ।
ହଁ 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 ମ।
ମାଜିକି ଯିବ ଘର ଭଳିଆ କହିବେ, ମୁଁ ଓଳେଇ ଦିଏ ଘର। ମୁଁ ଗୋଡ଼ ହାତ ଟିକେ ଫ୍ରି ହବ ବସି ରହିଲେ ତ ମୁଁ ସକାଳ ପାଇଲେ ମୋଳି ସେ କହିବ।
ଦେଖୁନ।
ମୁଁ ସନ୍ଧ୍ୟାବେଳେ ଦୀପ ସଞ୍ଜ ଟିକେ ଦେଇଦିଏ।
ହୁଁ।
ହଁ, ତାପରେ କରିବୁ ଆଉ।
ହୁଁ ହୁଁ
ଆମର ଟିକେ ଆହୁରି ସୁବିଧା ହବ।
ଆହୁରି।
ହଁ।
ଏଇଟା ଯୋଉ ଇଏ ସିଆଡ଼େ ବାରିପଟେ।
ଏଇଠି ବାରିଆଡ଼େ ପୁରା ଏଇଟା ଧୋଇଦେବା। ଏଇଟା ବାରିଆଡ଼କୁ ଲାଟ୍ରିନ୍ ଏଇଟା ହବ ଭାବୁଛୁ, ହେଇଠି ଲାଟ୍ରିନ୍ କରିବୁ ଏଇଠି।
ଓହୋ, ଏଇଟା ଖୁଡ଼ି ଘର?
ନାଇଁ, ଏଇଟା ଆମେ, ଏଇଟା ସେ ତଳେ ରହୁଛନ୍ତି, ଆମେ ଏଇଟା ଉପରେ ରହୁଛୁ। କାଟିଦେଲୁ।
ହୁଁ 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 ହଁ ମ, ସୁବିଧା ହେଇଛି ଆଉ।
ହେଇଛି ସୁବିଧା ସବୁ। ଏଇଟା ତ ଇଏ ଲାଟ୍ରିନ୍ ବାଥରୁମ୍।
ହଁ।
ଆଗରୁ ମଉସାର କରିଦେଇଥିଲୁ ତ।
ହଁ ମ, ଏଇଟା ଯୋଉ ଏଇଟା ବନ୍ଦ କରିଦେଇଛ ଏ ଝିଅ ପାଇଁ।
ଏବେ ବି ଏଇ ଘର ମଉସା। ଏଇଟା ବନ୍ଦ କରିଦେଇକି। ତା ମା ସେଠି ରୋଷେଇ କଲା ଭିତରେ ସେ ଚାରି ପାଞ୍ଚ ଥର ଏଠି ଏଠି ଗଡ଼ି ଗଡ଼ି।
ଏଇଟା ତାହେଲେ ଗୋଟେ ଭଲ ହେଇଛି ଗୋଟେ କବାଟ।
ପୁରା କଲୁ, ତା ମାମା ରୋଷେଇ କଲା ଭିତରେ କେତେ ଜଗିବୁ ତାକୁ? ସେ ଏଇଠି ଦି ତିନିଟା
ଥୋନ, ମୁଁ ଥଣ୍ଡା ହେଲେ ତ ପିଇବି।
ସେ ତାପରେ ଏଇଟା ଉପରକୁ ବାଟ ହେଇଛି।
ହଁ।
ଉପରକୁ ଗୋଟେ ବାଟ ଉପରେ।
କଣ ଖାଉଛ ସବୁ?
ଝିଅ, କଣ ଖାଉଛ କହିଦିଅ।
କଣ ଖାଉଛ?
କଣ ଖାଉଛୁ ଚାଲି କହୁ ମାଉସୀ।
ଗୁପଚୁପ।
ତିନି ଜଣ ଯାକର ଗୁପଚୁପ ବୋଧେ ଫେଭରାଇଟ୍। ହେଁ?
ଝିଅର ଯୋଉଠି ଗଲା ଗୁପଚୁପ।
ଆସୁର ସେଇଆ ପରା।
ଆଜ୍ଞା।
ମା ମାନଙ୍କର ବି ସେଇ ନୂଆ ମାଉସୀ। ମୁଁ ଯୋଉଠିକି ଯିବି ଆଉ ବଜାର ବଜାର, କଣ ଖାଇବୁ? ମୁଁ କହିବି, ମୁଁ କିଛି ଖାଇବିନି, ଖାଲି ଗୁପଚୁପ।
ଫଟୋ ଦେଖିଲନି କରେ।
ଆଉ ଥରେ ଦେଖିଥିଲି ନା। ହଁ।
କହିଲେ ଦେଖିଦବ ପୁରା ଦେଖ।
ହଁ, ଦେଖିଥିଲି, ଆଉ ଥରେ ବଜାର ଆସିଥିଲି।
ନିଅ, ଦିଅ।
ଖା ଖା ସାଙ୍ଗ ହେଇ ଗୋଟେ ଗୋଟେ ଖା।
ଦେଇଦିଅ, ହଁ।
ଖା।
ଭଲ ଲାଗୁନି ଗୁପଚୁପ? ଭଲ ଲାଗୁନି?
ଖାଇକି ପଳେଇଲ। ଏ ଏରା କଣ ଜିନିଷ? ଖୋଲିକି ତ ଖାଇବ ଆଉ। ହଁ, ଆମେ
ଦେଖିଥିଲି କିନ୍ତୁ ମନେ ନଥିବ, ମୋ ମୋବାଇଲରେ ବି ନାହିଁ।
ସେ ବୁଲିବ।
ଚକୋଲେଟ ଛଡଉଥିଲେ।
ଚକୋଲେଟ ନୁହଁ, ତାଠୁ ଜରିଟା ପକେଇବାକୁ ନଥିଲା। ଇଏ ଏକାଠି ହେଲେ ଆକୁ ତଡ଼ି ହବନି, ତୁଲୁ ତୁଲୁ କରିବ।
ଝିଅ ତ ଏପଟକୁ ଆସ, ସେ ଘାଣ୍ଟି ଦବ ଝିଅକୁ ଦେଖୁଥା।
ଆଇଲୋ, ପଛ ପଛ ଦିଅ ଦିଅ। ନାଇଁ ନାଇଁ, ଖାଇଲା ବେଳେ।
ଡାକୁନ ତମ ସାଙ୍ଗକୁ।
ଆସୁଛନ୍ତି ପରା, ସେ ଝିଅକୁ ଛାଡ଼ିବାକୁ ଯାଇଛନ୍ତି।
ହଁ, ଚାଲ।
ଆଉ ଗୋଟେ ପ୍ଲେଟ୍ରେ ଆଣ।
ସେ କିଏ? ସେ କିଏ ଏ ଫଟୋରେ? ମାମା ନାଇଁ ତ, ସେ ତମ ମାମା ନୁହଁ। ଆଲୋ, ସାନ ଝିଅ କାଇଁ ଡାକିନ? ହୁଁ। ଥାଉ ନ ଥାଉ, କିନ୍ତୁ ଆମ ଝିଅଟି ହଁ।
ଆଗ୍ରହ। ହଁ।
ନା।
ସବୁଥିରେ ଆଗ୍ରହ।
ଇଏ ଜଣଙ୍କର ଆଗ୍ରହ
ନା, ସେ ଆଗରୁ ସେ ନାକ ଟେକି ସାରିଲାଣି। ସେ ଆଗରୁ ଗୋଟେ ଖାଇଥିଲେ, ପୁଅ ସାଙ୍ଗରେ ତିନିଟା, ସେ ତିନିଟା, ଏ ତିନିଟା, ସେଇଥିରେ ଦେଖ କହିଲା ମୋ ପାଇଁ। ଏମିତି ଖାଇବ।
ୟାର ଗୁପଚୁପ ହେଲେ ଇଏ 10 ଟଙ୍କା କି 15 ଟଙ୍କା ଖାଇଦବ।
20 ଟଙ୍କା ଗୁପଚୁପ ଖାଇଦବ।
ହଁ।
ଝିଅ ମୋର ଏବେ ଖାଇଦଉଛି 20 ଟଙ୍କାର।
ହଁ।
ହଁ, ପାଟି କଲେ।
ବରା ଖାଉନୁ? ବରା ତ ଭଲ ଘରେ ଖାଉଛୁ, ଖାଇବି।
ଖା, ତମେ ଖାଅ।
ତମେ ଖାଉନ, ଖା।
ମୁଁ ମିଠା ଖାଇବି, ବହୁତ ମିଠା ଖାଇଲିଣି ବାହାଘରରେ।
ହେଲେ ଗୋଟେ ଖାଇଦେ। ମିଠା ପସନ୍ଦ ନା?
ହଁ।
କଣ କରିବୁ?
ବହୁତ ମିଠା ଭଲ।
ଡାଇବେଟିସ୍ ବାହାରି ପଡ଼ିଲା ଏବେ, କଣ ଭଲ ଅଛି ପୁରା?
ନର୍ମାଲ ଅଛି।
ଏମିତି କେତେବେଳେ କେମିତି ଖାଇଦବ ଆଉ।
ହଁ, ଦଉଛି।
ହାଇ କହ, ହାଇ କହ, ହାଇ କହ। ମୋ ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କର କହୁନ, କହ ହାଇ। ମାଉସୀ।
ଅଛି ଡାକିବ ବସୁନାହାନ୍ତି।
ଗଡରେଜ ଭିତରେ ପଶିବ? କିଏ ପଶିବ?
ଖାଇଦିଅ ମ୍ୟାରେଜ ଆଲବମ୍।
ଯେଟାଣ ହେଇଛ, ପଶିଯିବନି ଆଉ।
ଏଠି ବାହାଘର ଆଲବମ୍ ଅଛି, ଦେଖିବ। ପୁଅ ଖାଇଲୁନି?
କଣ ହଉଛି କହିଲ ଅତଲଚାରେ ଯୋଉଟା
ଏଇଟା ବି ଅର୍ଡର କରିଥିଲି, ଭଲ ଅଛି।
ହଁ, ଏଇଟା ଭଲ ଅଛି, ମୁଁ ଦେଖୁଥିଲି ତମ ଇଏରେ ଫଟୋରେ।
ଏଇ ଦେଖ, ଆଉ ଏଇଟା ବି ଗୋଟେ ଭଲ ଲାଗିଲା, ମାନେ ଇଏରେ ଭଲ ଲାଗିଲା, ଏମିତି ରେଟ୍ ଆସିଲା ଯେ ମତେ ଟିକେ
ମାନେ ଯିଏ କହିବ ଇଏ କିଣା ଭଳିଆ ଆଉ।
ଏମିତି ଏଇ ତମର ଏଇ ଦେଖ, ଗୋଲ୍ଡେନ କେମିତି ଆସିଛି, କିନ୍ତୁ ନେଟ୍ରେ ପୁରା ଆସିଲା ପୁରା ଗୋଲ୍ଡେନ ଟାଇପର ଦେଖାଯାଉଛି, କିନ୍ତୁ ଆସିଲା ପରେ ଟିକେ କିଣା
ଏଇ ଦେଖି ମୁଁ ହେଇଠି ସତରେ ଡାଉଟ୍ କରିକି ମଗୁନି। ଜାଣିଛ?
ମୁଁ ତ ଏମିତି ମଙ୍ଗଳସୂତ୍ର ମଗେଇବି ବୋଲି ମୋର ଅଛି।
ପିନ୍ଧୁ ଆମ ମୁଁ ତ
ସେଇ ଶାଢ଼ୀଟା ପିନ୍ଧିଲା ବେଳକୁ କଣ ପାଟି କଲେ କିଣିଲା ବେଳକୁ କହିବ ସବୁ କଲର ଅଛି, ଏଇ କଲର ନାହିଁ।
ସେ ଆର୍ମିରେ ଚାକିରି କରୁଛି।
ଏଇ ଶାଢ଼ୀ।
ଏଇଟା ଆଣିଛ ଏବେ?
ଏବେ ନାଇଁ, ସେ ପିଇସି ଆନିଭର୍ସରୀ ବୋଲି ଦେଇଥିଲେ।
ସିଏ ଦେଇଛନ୍ତି ଖୁସିରେ।
ଓହୋ।
ଆମେ ଯାଇଥିଲୁ ଯେ କହିଲା ଯୋଉ ଯାଇନଥିଲୁ ଇଆଡେ।
ମାନେ ସବୁ ନୂଆ ଥୋଇଛ?
ଏଇଟା ନୂଆ ତିନି ଚାରି ଖଣ୍ଡ ହେଇଠି, ଏଇଟା ଗୋଟେ ନୂଆ ଥୁଆ ହେଇଛି।
ସେ ଏବେ ଦେଇଛନ୍ତି ମ ମାମୁଁ ଘର ଦେଇଛନ୍ତି ଦିଟା ଏଇଠି ସବୁ।
ଏଇଟା ତାଙ୍କର ଦେଇଛନ୍ତି ବନ୍ଦାଣ।
ଆମର ଯୋଉ
ଏଇ ତିନି ଖଣ୍ଡ ତମେ କିଣିକି ଆଣିଛ ନା? ଏଇଟା ପତଳା ତ।
ନାହିଁ, ବାହାଘର ଦେଇନାହାନ୍ତି ଦେବେ।
ସେଗୁଡ଼ା ଆଉ ଦେବେ।
ଭଲ ଅଛି।
ହଁ, ଏଇଟା କେତେ ଟଙ୍କା ନେଲା?
ଏଇଠି
କେତେ ରେଟ୍ ଥିବ? 500 କେତେ ଡିସକାଉଣ୍ଟ, ତିନିଟାକୁ 1000 କେତେ ଟଙ୍କା ନେଲା।
ଏ ଯୋଉ ପୁତୁରାର ବାହାଘର ସେ ଯୋଡ଼େ ଲୁଗା ଦେଲେ, ବୋହୂକୁ ଯୋଡ଼େ ଦେଲେ, ଝିଅକୁ ଯୋଡ଼େ ଦେଲେ ନା ଝିଅ।
ଭଲ ଅଛି।
ହୁଁ, ଭଲ ହେଇଛି। ଆଜିକାଲି କିଏ ମୋଟା ଲୁଗା ପିନ୍ଧୁଛି କହିଲ? ସବୁ ପତଳା।
ଲୁଗା ଭଲ।
ହଁ।
ଯାଇଥିଲା ଯେ କହିଲା ଦେଖିଲା ଭଲ ଲାଗୁଛି ଲୁଗା।
ହଁ, ମୋ ଶାଶୁ ବୋହୂ 10 ତିନି ଖଣ୍ଡ ଆଣିବି, ଯେତେବେଳେ ମିଶେଇକି ପିନ୍ଧିବ। ନାଇଁ, ଭଲ ହେଇଛି। ତାହେଲେ ହେରା କଣ ଆଣିଛ ଦେଖିବା?
କଣ ଏଇଟା?
ଯା।
ଓହୋ ଓହୋ।
ସତ ନା ହେଇ ବାହାରିକି ଆସିଲୁ କୁଆଡ଼େ, ଏଇ ଶନିବାର ରବିବାର କୁଆଡ଼େ ପଡିଥିବ।
ଏଇଥିରେ ସମୟ ଅଛି, ସମସ୍ତେ ଦେଖିବ।
ତାକୁ ଦେଖା ଦେଖା ଦେଖା।
ଆଲେ ଇଏ ଦି ଜଣ କିଏ?
ଆଣ୍ଟିକୁ ଦେଖା, ସେ ଜାଣିଛି।
ବାବା ମାମା।
ଆଁ?
ବାବା ମାମା।
ନାଇଁ ତ।
ଏ ଫଟୋ ସବୁ ଦେଖି ଦେଖିବ, ଆଉ ଟିକେ ହାଡି ରଖିଦେ, ସବୁ ଦେଖିବ।
ବାହାର କରୁନୁ। ସିଏ ଦେଖ, ସିଏ ଟିକେ ମୋଟା ହେଇଥିଲେ, ଏ ପତଳା ହେଇଛନ୍ତି। କିନ୍ତୁ ମୁଁ ପତଳା ହେଇଥିଲି ମାଉସୀ, ମୋଟା ହେଇଯାଇଛି।
ହଁ, ସେ ପୁରା ପତଳା ଥିଲେ।
ମୁଁ ସେତିକି କହିବି ନାଇଁ, ତୁ ମୋଟା ହବୁ କାହିଁକି ଜଡ଼ି।
ମୋ ଫଟୋ ଆହୁରି ସେପଟୁ ଦେଖିବ କେତେ ମୋଟା ଅଛି।
ଏଇଠି ଆମ ଭାଉଜ ଇଏ, ଆମ ବଡ ଭାଉଜ।
ମାଇଁ ମାଇଁ ନୂଆ ମାଇଁ।
ସିପିର ମାଇଁ ଶାଶୁ ହେବେ।
ହଁ।
ମୋ ବଡ ଭାଉଜ, ହଁ।
ଓହୋ।
ବଡ ଭାଉଜ ଏକରେ ସବୁ ଟିକେ ଦେଖିବ, ଭଲ ହେଲା ଫଟୋ ଟିକେ। ଆଲବମଟା ମନେ କରିକି ଆଣିଛ ନା, ଏଇଥିରେ ସମସ୍ତେ ଅଛ।
ହୁଁ ହୁଁ ଆମ ବାହାଘର ବେଳେ ଯେତିକି ଯାହା ଚାଲିଥିଲା ଆଉ ନା।
ହଁ, ସେତେବେଳେ ଯାହା ଚାଲିଥିଲା।
ଆଜିକାଲି ତ କେତେ କଣ ହଉଛି।
ମାମୁଁ।
କୋଉଠି ତ ମାମୁଁ? ସାର୍ ବି ସେଇ ଥିଲେ ଯେତିକି ଏତିକି ଅଛନ୍ତି ମ। ନା ଟିକେ।
ଏବେ ମୋଟା ହେଇଯାଇଛନ୍ତି। ମୋଟା ହେଇଯାଇଛନ୍ତି।
ଆମର ଇଏ ପତଳା, ଆମେ ଦି ଜଣ ଯାକ ଥିଲୁ ମାଉସୀ।
ଓହୋ।
ଦି ଜଣ ଯାକ ମୋଟା ହେଇଯାଇଛି।
ହଁ, ଆମ ବଡ ନଣନ୍ଦ ଇଏ।
ହଁ, ମାନେ ତମ ପିସ୍ ଆସୁ।
ହଁ, ମୋ ବଡ ନଣନ୍ଦ।
ମାମା, ସେମିତି କଣ?
ମାଡ଼ ନାଇଁ ଆସିବ କଣ କହୁଛି?
ଏଥିରେ ସାନ ନଣନ୍ଦ, ବଡ ନଣନ୍ଦ।
ସେ ତାଙ୍କ ବାବା କି ସିଏ?
ଜଲି ଫଟୋ ବି ଏଥିରେ ଥବ ନା ସମସ୍ତେ।
ହୁଁ ହୁଁ ଆସୁ।
ଏଇଠି ଆମ ଇଏ ପତଳା ମାନେ ଥିଲେ, ଏବେ ପେଟ ଟିକେ ବାହାରି ମୋଟା ହେଇଯାଇଛନ୍ତି।
ମଉସା ଏଇଠି ଆଉ ବଡ ପୁଅ।
ଆସୁ।
ଦେଖ ଦେଖ।
ନାଇଁ ମା।
ଦେଖ, ଦି ପୁଅ ଯାକ ଦେଖ।
ବାବା ଡାକିଲେ ବାଡ଼େଇବେ।
ନାଇଁ ମ, ବାଡ଼େଇବ ଏଇଠି ଆମ ଏଠି ସାଙ୍ଗସାଥି ଅଛନ୍ତି ଟିକେ।
ତମେ ଟିକେ ମୋଟା ଥିଲ ଆଉ ଝଡ଼ି ଯାଇଛି।
ହଁ, ସେ ବି ମୋଟା ଥିଲା।
ଦି ଜଣ ଯାକ ଠିକ ହେଇଥିଲା।
ଏ ଆମ ଆମ ଦେଖିଦବ, ଆମ ଶାଶୁଙ୍କୁ ଦେଖିଛ?
ଇଏ ମାମା।
ହଁ, ଦେଖିଛି।
ଆରଥର ଆସିଥିଲେ ଯୋଉ।
ଆଇଥିଲି।
ଏଇଟା ବଡ ନଣନ୍ଦ, ଏଇ ମଝିଆଣି ନଣନ୍ଦ ବୋଧେ। ହେଲେ ଜାନେ କିଏ? ଇଏ ମଝିଆଣି ନଣନ୍ଦ ଆମର।
ଏଇ ଦେଇଥିଲେ ଯୋଉ ଆନିଭର୍ସରୀ ତାଙ୍କ ଘର।
ଏଇ ଦେଇଥିଲେ, ଏଇ ମଝିଆଣି ନଣନ୍ଦ। ସେ ଆର୍ମି ଚାକିରି କରିଛି।
ଓହୋ।
ହଁ, ଆମର ଏଇ ଭାଉଜ ଭାଇ ମାଷ୍ଟର ଚାକିରି କରିଛନ୍ତି।
ହଁ।
ହଁ, ଏ ଯୋଉ ଭାଉଜ ଦେଖିଲନି, ମାଷ୍ଟର ଚାକିରି। ଆଉ ସେ କରିକି
ତମ ଇଏଟା ଭଲ ଅଛି ଲୋ।
ହୁଁ?
ଆଲବମଟା ଆମର ଟିକେ ସ୍କ୍ରାଚ୍ ହେଇଗଲାଣି।
ଦେଖୁ ଜଲ୍ଦି ହେରିକା କୋଉଠି କିଲୋ?
ମୁଁ କାଇଁ ପାଉନି ତ।
ଜଲ୍ଦି ଟିକେ ଦେଖିଥାନ୍ତେ ଟିକେ ଜଲ୍ଦି ଝିଅକୁ।
ଇଏ ଜଲ୍ଦି ଜୁଆଇଁ ଝିଅ।
ହୁଁ।
ଝିଅର ଜୁଆଇଁ। ହଁ, ଜଲ୍ଦି ଏଠି ଅଛି?
ନାଇଁ।
ନାଇଁ।
ଆସିବେ।
ହଁ, ଏଇଠି ଆମ ଜୁଆଇଁ।
ତମ ବାହାଘର କୋଉଠି ହେଇଥିଲା?
ଏଇଠି ଜଲ୍ଦି ଦେଖ, ଆମର ଏଇ ମଣ୍ଡପରେ।
ଏଇଠି ଝିଅ।
ହଁ।
ରିସେପସନ।
ବଡ ଗୋଟିଏ ତ ଝିଅ ଆଉ ହଁ, ଏଇଠି ମୋ ଝିଅ, ଇଏ ମୋ ଝିଆରୀ।
ଏଲି ଆମ ଦାଦାଙ୍କ ଝିଅ। ଇଏ ଆମ ଜଲି।
ମାମା, ଇଏ କିଏ?
ସିଏ ସାଙ୍ଗ ହେବେ ବାବା।
ଜଲିକି ଦେଖିନଥିଲ କି ଏଲିକି ଦେଖିନଥିଲ, ଦେଖିଦିଅ ଟିକେ ନା କି?
କି ଦାଦାଙ୍କ ଝିଅ?
ହଁ।
ଆଉ ମୁଁ
ମୁଁ ତ ଆସିଥିଲୁ।
ତମେ ଆଗ ଆଇଥିଲ ରି।
ମୁଁ କାଇଁ ଏତେ କହିଲ, ତୁ କୋଉଥିରେ ଆସିବୁ?
ତମ ଦାଦା ବାହାଘରକୁ ଆସିବ।
ଏଇଠି ଦେଖ। ଇଏ ମୋ ବଡ ବାପା।
ତମ ବାହାଘର କୋଉଠି ହେଇଥିଲା?
ଆମର ଏପଟ ଗାଁରେ।
ସେ
ଗାଁ କୋଉଠି?
ନରସିଂହପୁର।
ହଁ।
କମଳାଡି।
ବଡ ବାପା ଭୁବନେଶ୍ୱର।
ଏବେ ବାପା ଆଜ୍ଞା ପଳେଇଲେଣି କଣ ଏଇଠିକି?
ଏବେ ଆଇଲାଣି, ଏବେ 6 ମାସ ହବ, 6 ମାସ ହବ କି ନ ହବ।
ଆମ ବାପା ବୋଉ ବି ସରିଗଲେ ପଳେଇ ଆସିବେ।
ହଁ ବା, ଗାଁରେ ରହିଲେ ଭଲ ଆଉ। ଫଟୋ ସବୁ ଭଲ ହେଇଛି।
ହୁଁ, ତମ ମା କହୁଛି।
ଝିଅଟା ରେକର୍ଡିଂ ହେଇକି ରହିବ ତ?
ହଁ।
ହଉ। ଆଉ ଏଥିରେ କିଏ ଅଛନ୍ତି ଦେଖିନାହାନ୍ତି, ଚିହ୍ନେଇ ଦେ।
ସିଏ କି ହାତ କରିଛନ୍ତି?
ଆମ ନଣନ୍ଦ
ଝିଅ, ମୋ ଭଉଣୀ, ମାମୁଙ୍କ ଝିଅ।
ଓହୋ।
ଝିଅ ବଡ ପିସା।
ଇଏ ଭାଇ।
ବଡ ପିସା।
ଇଏ ଭାଇ ନା?
ହଁ, ସିପି ଭାଇ। ସିପି ତାକୁ ସବୁ ଗୋରା ଗୋରା, ତା ବାପା ବୋଉ ସବୁ ଗୋରା। ଆଉ ହେଇଥିରେ ଆମ ନଣନ୍ଦ ଏଇ ତିନି ଜଣଙ୍କୁ ଟିକେ ଦେଖି ଦେଇଥାନ୍ତେ, ମୁଁ ଦେଖିଦେବେ ନାଇଁ କି? ଆଉ ସାନ ନଣନ୍ଦକୁ ଟିକେ ଦେଖିଦେବ ମୋର, ମୋ ସାନ ନଣନ୍ଦ ରହ ଗଲେ ସିଏ।
ଏଇଠି ମାଇଁ। ମାଇଁ।
ମାଇଁ କୋଉଠି ଗଲେ? ଠିକ।
ମୋ ମାଇଁ ମୋ।
ହଁ, ମୁଁ କହିଲି ଦେଖିଲ।
ମୋ ବାପାଙ୍କୁ ଦେଖିବ, ତମ ବାପାଙ୍କ ଭଳିଆ ଲାଗେ। ଏଇଠି ମା ମୋର।
ମାଙ୍କ ମୁହଁଟା ଭଲ ଦେଖାଯାଉନି।
ମା, ହଁ।
ତା ବାପା ଗୋରା ସମସ୍ତେ, ତା ବାପା, ଭାଇ, ଭଉଣୀ।
ରିସେପସନ ନା?
ରିସେପସନ।
ମଉସା ସବୁ ଯାକ ଜମକରେ ସବୁ କରିଥିଲେ, ଯୋଉଟା ସିଏ ତାଙ୍କର ସବୁ ବାହାରେ ଏଇଟା ଖର୍ଚ୍ଚ କରି, ସେ କାହାକୁ ଅନେଇବେନି, ଡିପେଣ୍ଡ କରିବେନି କୋଉ ପିଲାକୁ, କୋଉ ଭାଇକି, କାହାକୁ।
ଜଣା ପଡୁଛି ତ।
ସେ ତାଙ୍କର ନିଜେ ସବୁ ଖର୍ଚ୍ଚ କରିଯିବେ। ସେ ପଇସା ବି ଥିଲା, ସତ କଥା। ସେଥିରେ ପୁଅ ବାହାର ହଁ।
ମୁଁ ଥିଲି ମାନେ ଓଲଟା ଆମର ହେଇଥିଲା ଆଉ। ମାନେ ଓଲଟା ଆମର ହେଇଥିଲା ଆଉ।
ମାମା, ଇଏ
ହଁ, ଆଇଲ ଭଲ ଆଲବମଟା କିନ୍ତୁ ମନେ ପକେଇ ଦେଖିଦେବ।
ଏଇଟା ତ କୁହା ଇଏ ଆମ ଖୁଡିଙ୍କ ଇଏ।
ଖୁଡ଼ିଙ୍କ ବନ୍ଧୁବାନ୍ଧବ।
ହଁ।
ଖୁଡ଼ିଙ୍କ ବନ୍ଧୁ, ଇଏ ଭଉଣୀ ତାଙ୍କର, ଇଏ ପୁତୁରା ବୋହୂ, ଇଏ ତାଙ୍କ ଦି ଝିଆରୀ।
ସବୁ ଆଇଥିଲେ।
ଆସିଥିଲେ ସବୁ।
ଦେଖା ଯେ ବେଙ୍ଗୁଲି ପାଖକୁ ଟିକେ ଦେଖିବେ।
ତମେ ଆମର ବିଭୁ ବାହାଘରକୁ ଆସିବନି କି ଦେଖିବ?
ହଁ, ଏଇ ବାହାରକୁ ଆସିବ ତାହେଲେ।
ହଉନି।
ତମେ ଯୋଉଠି ଥା ଆସିବ ବାହାରକୁ।
ବିଭୁ ଲେଖିବ, ଆମ ଦିଟା ବାହାଘର, ତିନିଟା ବାହାଘର ଦାଦାଙ୍କର। ଏଇଟା ଆମ ଭଣଜା।
ଏଇଠି ପଚାରୁଥିଲେ ପୁଅ କେତେ ହେଇଠି ଦେଖ।
ଏ ତାଙ୍କ ଷ୍ଟାଫ।
ଏଇଠି ଛୋଟିଆ ହେଇଥିଲା ମତେ।
3 ବର୍ଷ ହେଇଥିଲେ ମୋ ବାହାଘର।
3 ବର୍ଷ ହେଇଥିଲା ଏଇଠି।
ଏଇ ଫଟୋଟା ବାଇଣ୍ଡିଂ କରିବ ବୋଲି କେତେବେଳେ ଟାଇମ୍ ହଉନି। ଇଏ ଏଲି ତାଙ୍କ ଜୁଆଇଁ।
ଇଏ ହଁ।
ଏଇଠି ଯୋଉ ଆମ ଝିଆରୀର ଜୁଆଇଁ, ଆମ ଯାଇକି ଦେଖିଲା ତ ଏଇଠି ଝିଆରୀ ଜୁଆଇଁ।
ଏଇଠି ଦି ଭଉଣୀ ଦିଟା ଠିଆ ହେଇଛନ୍ତି। ଏଇଠି ଆମର ଆମ ସାନ ଅପା, ଏଇଠି ଆମ ସାନ ଅପା, ଇଏ ବଡ ଅପା, ଇଏ ମଝିଆ ଅପା।
ଏଇ ସାନ କଳା ହେଇକି ମୋଟା ହେଇକି, କଳା ହେଇକି ମୋଟା ହେଇକି ପୁରା।
ଇଏ ବଡ ଅପା।
କଳା ହେଇକି ଏଡ଼େ ମୋଟା ମଦ ଭଳିଆ ସମସ୍ତେ ମୋଟା ଆଉ ସମସ୍ତେ ପତଳା।
ବହୁତ ସ୍ନେହୀ କିନ୍ତୁ।
ହଁ, ଖୁସି ବାସି ସମସ୍ତଙ୍କ ପ୍ରତି ଆଉ।
ମତେ ତମକୁ ବି ମାନେ ପୁରା ସ୍ନେହ।
ହଁ।
ହଁ।
ବହୁତ ସ୍ନେହୀ ସେ ସମସ୍ତଙ୍କୁ।
ସେ ସମସ୍ତଙ୍କୁ ଯାହାକୁ ଦେଖିବେ।
ତାଙ୍କ ତିନି ପିସ୍ ସାନ ପିସ୍ ବହୁତ ସ୍ନେହୀ। ଇଏ ବି ବହୁତ ସ୍ନେହୀ, ଇଏ ବି ଭଲ।
ନାଇଁ, ମୁଁ ସମସ୍ତେ ସମସ୍ତେ ହଁ।
ତାଙ୍କୁ ସେମାନଙ୍କୁ ଟିକେ ଅଧିକ ସିଏ ଆଉ।
ହଁ, ସେ ଟିକେ ଅଧିକା ଲୋକଙ୍କ ସାଙ୍ଗରେ ମିଳିମିଶିକି ଟିକେ ଇଏ ହେଇଯିବ, ଇଏ ଟିକେ ଏତେ, କିନ୍ତୁ ସମସ୍ତେ ଭଲ।
ବହୁତ ଭଲ ପାଆନ୍ତି ମତେ କିନ୍ତୁ।
ହଁ, ସବୁ ପିଇସାନ ଭଲ।
ଆମେ ଶୁଣ, ଆମେ ଭଲ ହେଲେ ସମସ୍ତେ ଭଲ ନା।
ଆମେ ଆଗରୁ ତାକୁ ଭଲ ପାଇବା ଦେଇଛୁ। ଆଜିକାଲି କୋଉ ନଣନ୍ଦ କି ଆଜା ଏବେ ଆଇଲେ।
ଦେଖ ଟିକେ।
ଆଉ କିଏ?
ହେଲେ ମୁଁ ଦେଖିପାରିଲିନି ତ ମା ବାବା ମାକୁ।
ବାପାଙ୍କ ଫଟୋଟା କାଇଁ ନାହିଁ ମୋ ଭିତରେ। ସିଏ ରିସେପସନକୁ ଆସିଥିଲେ ବହୁତ ଆମର। ଏଇଠି ଖୁଡି ଆମ ବାପାଙ୍କ।
ମାଉସୀ ସେତେବେଳେ କେତେ ସୁନ୍ଦର ଥିଲେ ନା? ହଁ।
ଅଜାଙ୍କ ଫଟୋ ନାହିଁ, ନାଇଁ ଅଜାଙ୍କର ୟାଙ୍କ ଫଟୋ ଅଛି।
ନାହିଁ।
ହଁ, ମାମୁଁ, ଭାଇ।
ମାମୁଁ। ଇଏ ଏଇଠି।
ଇଏ
ଇଏ ଭାଇ ମାଷ୍ଟର ଚାକିରି କରିଥିଲେ, ଏବେ ରିଟାୟାର୍ଡ ହେଲେଣି। ଭାଇ ମାଷ୍ଟର ଚାକିରି ଯୋଉ ଥିଲେ ସେ ପାଖ ପାଖ ରିଟାୟାର୍ଡ ହେଇଗଲେଣି।
ଓହୋ।
ସେ ତଥାପି 2-3 ବର୍ଷ, 2 ବର୍ଷ କି ମୁଁ ରିଟାୟାର୍ଡ ହେଇଥିବେ ଭାଇ।
ମାମା, ଏଇଟା ଅଙ୍କଲ ପୁଣି ଦେଖେଇ।
ଯାହା ହଉ, ତମକୁ ମାଉସୀ ଗୋଟେ ଭଲ ଜିନିଷଟେ ଦେଇଛନ୍ତି, ଚୁଡ଼ି ବାକ୍ସଟେ।
ହଁ, ଚୁଡ଼ି ବାକ୍ସ ଏଟା କଲିକଟ ଥାନାରେ ଥିଲାବେଳେ କିଣିକି ଆଣିଥିଲି, ମୁଁ ଯାଇଥିଲି।
ହଁ, ଏଟା କେମିତି ଖୋଲିବ ଲୋ?
ଦୋକାନରୁ କିଣିଛି, ଦୋକାନରୁ ଯାଇଥିଲି। ଆଉ ଯୋଡ଼େ ତିନି ଜିନିଷ କିଣିଲି। ଚୁଡ଼ି ତ ଏଇଟା ମୁଁ ଫୁଲ କରିକି ଦିଟାକ ସବୁ ଏମିତି ଥୋଇଥିଲି।
ଆଜିକାଲି ଯେତିକି ଚୁଡ଼ି ହେଲାଣି।
ହଁ, ଏଇ ଯୋଉ ଭଲ ଭଲ ଚୁଡ଼ି ଦେଖିକି।
ହଁ ହଁ
ବକ୍ସଟା ଯେତେବେଳେ ପୁରା ଆହୁରି ଇଏ ହେଲାଣି, ବଢିଆ ଚିକ୍ ଚିକ୍ ଲାଗିବ।
ଏଇଟା ଭିତରେ ରଖିବାର କାରଣ କଣ କି, ଆ ଭିତରେ ରଖିଦିଅନ୍ତି, ଛୁଆ ଭାଙ୍ଗିଦେବେ। ଏଇ ଡବା ଫବା ସବୁ ପଶିଛି, ବଡ଼ ହେଲେ ଏଗୁଡାକ ସଜେଇକି ଡ୍ରେସିଂ ଟେବୁଲ ଉପରେ ରଖିବେ।
ହଁ। ରଖିବ।
ଆଉ ଭିତରେ କାର୍ଡ ବି।
ତମେ ଚିହ୍ନି ପାରୁଛ? ଚିହ୍ନି ପାରୁଛ?
ଏଇଥିରେ ସମସ୍ତେ ଅଛନ୍ତି।
ତାଙ୍କ ଆଲବମ ଟା ଟିକେ ଭଲ ଇଏ ହେଇନି।
କେତେ କେତେ ଟଙ୍କା?
ହଁ ବା।
ଏଥିରେ ଜନି ଏଲି ସବୁ ଅଛନ୍ତି।
ଥୋଇଛ।
ମୋର ଡ୍ରେସ, ଝିଅର ଡ୍ରେସ।
ଏଟା ଆଗ ଥୋଇ।
ଏ ସବୁ କଟନ ଲୁଗା ନା?
ସବୁ ଏଇ ଯୋଉ ପିନ୍ଧା ପିନ୍ଧି
ଆହୁରି ମୁଁ ଇଏ ମାନେ ସେ ଲୁଗା ଗୁଡାକ ବେଶୀ ଇଏ ହଉନି।
ଥୁଆ ହେଇଛି ଆଉ।
ମୋ ବାହାଘର ଲୁଗା।
ଏ ମନେ ପକେଇ ଦିନେ ପିନ୍ଧିଦବ ଆଉ।
ଏପଟେ ଆଉ ସେପଟେ
ହୁଁ ହୁଁ
ଡ୍ରେସ ପୁଣି ଏପଟେ। ଏପଟେ ମୋ ଡ୍ରେସ।
ତମର?
ଏ ଯୋଉ ଆଲମାରି ଗାଣ୍ଠି ଦେଖୁନା, ତିନିଟା ଗାଣ୍ଠି ଝିଅ ଥୁଆ ହେଇଛି।
ଆହୁରି ଉପରେ ଦିଟା ଯାଇଛି।
ଆଉ ଉପରକୁ ଏବେ ଦିଟା ଯାଇଛି। ସେ ଘରେ ଏଇ ଯୋଉ ଘରଟାରେ ଏଇ ଯୋଉ ଦେଖିଲ ଏଇ ଯୁଆଡେ ଦେଖିବ ଖାଲି ଜିନିଷ ପତ୍ର।
ହଁ ହଁ
ହଁ।
ରହିବି।
ସେ ଭାଇ କହିକି ପୁରା ତଳକୁ ଗଲାଣି କହିଲା।
ହଁ, ଆମ ଘରକୁ ଯିବ ମାଉସୀ, କଣ ଯାଉନ?
ହଉ, ମାଉସୀ ଯିବନି କଣ?
ଗାଁ ମାଉସୀ।
ଦେଖନ୍ତି ବେଳେ ବେଳେ। ଦେଖିଲୁ ମତେ କାଲି ତ କହୁଥିଲି, ଆଉ କହିଲି ମୁଁ ରେଣୁର ଭିଡିଓ କେତେଟା ଦେଖିନି।
ମୁଁ ଟିକେ କହିବି ଯାଇ ତମ ପୁଅକୁ କଣ ତମକୁ କଣ କହିବି, ଯେତେବେଳେ ଟିକେ ଦେଖେଇଦବ ମୁଁ ଟିକେ ଦେଖିବି।
ଓ ହଉ, ତମେ ଟିକେ ଲଗେଇକି ଦେଇଦବ ଆଉ। କାଲି ଭିଡିଓଟା ଯୋଉ ଛାଡ଼ିବ ନ, ଏବେ ଦିନେ ଛଡା ଦିନେ ଛାଡୁଛି। ଆସ।
ମାଉସୀ।
ପିଲାବେଳେ ମୋ ପାଖକୁ ଟିକେ ଆଉଥିଲା ଯେ ଏବେ ଆଉ ବଡ ହେଲା କଣ ଆସୁନାହାନ୍ତି ଲୋ।
ନାଇଁ, ମୁଁ ବହୁତ ବହୁତ ତମକୁ ଭଲ ପାଇ ଦେଖିଲେ ମୋ ଯାତ୍ରା, ମୁଁ କହିଲି ନାଇଁ ଲୋ, ଯୋଉଠି ଦେଖିଲି ମାଉସୀ ନମସ୍କାର, ଖୁସି ହେଇଯିବା। ମୁଁ କହିଲି ମାଉସୀ ଆସିଲେ ଫେରିକି ଏଇ
ହଁ ମ, ହଁ। ମୁଁ ଗଲାବେଳେ ଅନେଇଲି ଯେ ମୁଁ କହିଲି କାଇଁ ଖୁଡି ଦେଖାଗଲେନି ତ। ହଁ, ଦାଦା ନାହାନ୍ତି। ଟିଭି ଦେଖୁଛ? ଦେହ ଭଲ ଅଛି? ଓହୋ, ଭଲ ଅଛି ଦେହ ଖୁଡି?
ଏଇପଟେ ସେ ଖୁଡି ରେକର୍ଡ ନୂଆ ଯୋଉ କଲେ।
ରୋଷେଇ ଘର ନୂଆ କରୁଛୁ, ସବୁ ନୂଆ ନୂଆ ହେଲା ଆଉ।
ମଝିଆ ଦେହରେ ଅଛନ୍ତି।
ତମ କା ସାଙ୍ଗେ କଥା ହଉଛୁ?
ହଁ, ସେ ଆମକୁ ଶୁଣିକି ଯାଇନାହାନ୍ତି, ଲାଜ ଲାଗୁଛି। ଏଇଟା ଖୁଡିଆ ରୋଷେଇ ଘର ଆଉ ନା?
ଆମର ଆଗେ ଏଇଟା ଥିଲା।
ଖୁଡିଙ୍କର ବୋହୂ ଆସିନାହାନ୍ତି ଆଉ ଆସିବେ ଆଉ।
ଆମର ଏଇଟା ଅଛି ଯେ ପଡିନି ଘରେ, ବାହାରେ ଆଡେ ଥୁଆ ହେଇଛି।
ସେତେବେଳର ଜିନିଷ ଜାଣିଛ ନା, ଭଲ। ହଁ।
ଏଇଟା ଆମର ରୋଷେଇ ହଉଥିଲା।
ଓହୋ।
ଏଇଟା ନୂଆ କରିଦେଲେ।
ହଁ।
ଠାକୁର ଏଇଟା ଷ୍ଟୋର ରୁମ୍।
ଏଇଟା ସବୁ ଆଜିକାଲି ସବୁ ଥୁଆ ଥିଲା।
ଓହୋ।
ପଚାରିଲେ ଯେ ମୁଁ କହିଲି ଖୁଡି ବୋଧେ ଘରେ ଟିଭି ଦେଖୁଥିଲେ।
ହଁ, ନାଇଁ।
କାଇଁ ଦେଖିପାରିଲିନି।
ହଁ ହଁ।
ଭିଡିଓ ନେଇଯାଅ ଏଇଟା।
ଆମର ଟିକେ ଛୋଟ ହେଲା ଆଉ ଏଇଟା ଟିକେ ଆଗରୁ ଥିଲା ତ।
ହଁ ହଁ, କିଏ କଣ ନେଇକି ଯାଉଛି କହିଲ କୁଆଡେ?
ନାତୁଣୀ ପୁଅ ଆଗରୁ ହଁ, ମା ଥାଉ ତୁ କୋଉଟା 10
ଏଇଟା ନୁହଁ?
ଏବେ ଗ୍ରିଲ୍ ଫିଲ୍ ସବୁ ଦେଇଦେଲେ ତ।
ଏଇଟା 20-30 ବର୍ଷ ଖଣ୍ଡେ ହବ ଏଇଟା ହେଲାଣି।
ହୁଁ ହୁଁ।
ଏଇଟା ଏଇଠି
ଏଇଟା ଏପଟେ ବାହାର ଲାଟ୍ରିନ୍ ବାଥରୁମ୍ ଆଗରୁ।
ଆଗରୁ ଯୋଉଟା ପୂର୍ବ କାଳରେ ହେଇଥିଲା।
ହୁଁ ହୁଁ, ଏଟା ଟିକେ ବାରିଆଡେ ଅଛି ଆଉ ନା? ହଁ ହଁ।
ଆଗରୁ ଏଠି ଚଳୁଥିଲେ, ଏବେ ଉପରେ ଯାଇକି ରହିଲୁ ବର୍ଷା ଆଉ।
ହଁ। ଓହୋ।
ଆଉ ସେପଟେ ବୋରିଂଟେ ଅଛି।
ହୁଁ।
ଦାଣ୍ଡ ପଟେ, ଦାଣ୍ଡ ପଟେ।
ସବୁ ବୋରିଂ ଦିଟା, ଆମେ ପରିବାର କେମିତି ଚଳିବୁ ଦି ପରିବାର।
ହଁ।
ସବୁ ଚଳିବୁ।
ଏଇଟା ଷ୍ଟୋର ରୁମ୍ ଦେଖାଉଥିଲେ ଖୁଡିଙ୍କର।
ସବୁ
ଆମ ସେ ଉପରଟା ହବ ଯେ ଯୋଉ ରୋଷେଇ ଘର ଅଛି ହିଟର।
ଯୋଉଟା ରୋଷେଇ ଘର ହିଟର ବସିକି ଭଲ ଆଗରୁ ରୋଷେଇ ଘର ଏଇଟା କରିବୁ ଭାବିଛୁ।
ଏଇଟା ମୋ ମା ରୁମ୍ ଥିଲା ପୁରୁଣା ଘର।
ଆଉ ଟିକେ ଖୋଲି ମା ରୁମ୍।
ମୁଁ ଆସିଥିଲି ଥରେ, ଦେଖିଥିଲି ମାଙ୍କୁ। ହଁ।
ଏଇଠି ଖଟ।
ହଁ ବା, ସେତେବେଳେ ଭିଡ଼ିଓ କରିନଥିଲି।
ମା ରୁମ୍ ତଳେ ଯେତିକି।
ହଁ ହଁ, ତଳେ ଯେତିକି। ପୁଅ ରୁମ୍ ଆଉ। ଓହୋ, ଏଇଟା ଏବେ। ହଁ ହଁ, ଓହୋ। ହୁଁ ହୁଁ। ବାହାଘର ବି ହେଇନି କର୍ଣ୍ଣ ବାହାଘର ବାହାର?
ନାଇଁ, ମୁଁ କାଇଁ ଆଉ ଇଏ ମଝିଆ ପୁତ୍ର।
ସିଏ ବଡ ନା, ମଝିଆ ଆମର ବଡ। ହଁ।
ଏଇଟା ବୋରିଂ।
ହୁଁ ହୁଁ।
ଏଇଟା ଗୋଟେ ରୁମ୍ ଅଛି, ଷ୍ଟୋର ରୁମ୍ ଭଳିଆ ଆଉ।
ଏଇଟା ଆଗରୁ ହେଇଥିଲା ତ ସବୁ ଏଇ ଘରଟା ଏମିତି କରିଦେଲୁ ଆଉ।
ହୁଁ, ଯାଇକି ଆଗ ବସି ପଡ଼ିଲାଣି।
ହଁ।
ହଁ, ଅଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ତ ଯିବାକୁ ବାହାରିଲି। ୟା ଭିତରେ ଟିକେ ତଳ ଘର, ଖୁଡ଼ି ଘର ଟିକେ ଦେଖିଦେଲି। ଆଉ ମୋତେ ତ ଆସିକି ବହୁତ ଭଲ ଲାଗିଲା। ଆପଣମାନେ ଏ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ କେତେ ସ୍ନେହୀ, କେତେ ଭଲ। ଆଉ ମୁଁ ତ ସବୁଆଡ଼େ ଗଲେ ମୋର ସ୍ନେହ ଶ୍ରଦ୍ଧା ସମସ୍ତେ ମୋତେ ଦିଅନ୍ତି ଆଉ ଏମିତି ଭଲ ପାଇବା ମଧ୍ୟ ଦିଅନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।